କମୁଛି ବନ୍ୟାର ପ୍ରକୋପ, ଥମୁନି ଯନ୍ତ୍ରଣା। କେଉଁଠି ମୁଠାଏ ଦାନା ପାଇଁ ଦହଗଞ୍ଜ, ପୁଣି କେଉଁଠି ଟୋପାଏ ପାଣି ପାଇଁ ହୀନସ୍ତା। ଜଳବନ୍ଦୀ ଜୀବନ ଭିତରେ ଦୁର୍ଦ୍ଦଶାରେ ଭଦ୍ରକ ଓ ପଟ୍ଟାମୁଣ୍ଡେଇର ବିପନ୍ନ। ତେଣେ 110 କୋଟି ଟଙ୍କାର ପ୍ରାରମ୍ଭିକ ବନ୍ୟା ସହାୟତା ଘୋଷଣା। ବନ୍ୟା ଛଡ଼ାଇ ନେଲା ପିଲାଙ୍କର ପାଠପଢ଼ା। ବିଦ୍ୟାଳୟରୁ ବହି ବସ୍ତାନି ସବୁ ବର୍ବାଦ କରିଦେଇଛି ବଢ଼ି ପାଣି। ଅସ୍ୱାସ୍ଥ୍ୟକର ପରିବେଶ ସହିତ ଭୟ ବଢ଼ାଇଛନ୍ତି କୁମ୍ଭୀର ସହ ବିଷାକ୍ତ ସାପ। ହୋଇପାରୁନି କ୍ଲାସ୍। ଯାଜପୁର ଓ ଭଦ୍ରକରେ ସ୍ଥିତି ସଙ୍ଗୀନ, ଚିନ୍ତାରେ ଅଭିଭାବକ। ବନ୍ୟା ଖୋଲିଦେଲା ଆବାସ ଦୁର୍ନୀତି ଗୁମର। କିଏ ଚାଳ ଘର ହରାଇ ମୁଣ୍ଡ ଗୁଞ୍ଜିଛନ୍ତି ପରଦୁଆରେ, ପୁଣି କିଏ ଝାଟିମାଟି ଘର ସଜାଡୁଛନ୍ତି ରାତିଦିନ। ପକ୍କା ଘର ନଥିବାରୁ ବନ୍ୟା ବେଦନା ଭିତରେ ପ୍ରକୃତ ହିତାଧିକାରୀ। ରାଜ୍ୟ ସାରା ମାଳ ମାଳ ଚିତ୍ର, ତେଜିଲା ରାଜନୀତି। ପୂର୍ବରୁ ଉତ୍ତର ଦର ବୃଦ୍ଧି ନିଆଁରେ ଜଳୁଛି ପରିବା ହାଟ। ଭେଣ୍ଡି ହେଉ କି ପୋଟଳ, କଲରା ହେଉ କି ବାଇଗଣ, 50 ଉପରେ ରେଟ୍। ଦାମ ଶୁଣି ଖାଉଟି ମୁଣ୍ଡ ଗରମ। ବ୍ୟବସାୟୀଙ୍କର ଆଶଙ୍କା, ବର୍ଷା ପରେ ବନ୍ୟା ମାଡ଼ରେ ଫସଲ ବର୍ବାଦ ଯୋଗୁଁ କାର୍ତ୍ତିକ ଯାଏଁ ତ୍ରାହି ନାହିଁ। ଦାମ୍ପତ୍ୟ କଳିରେ ବଳି ପଡ଼ିଛି କୁନି ପିଲା। ସ୍ୱାମୀ କହୁଛନ୍ତି ସ୍ତ୍ରୀ ବିବାହ କରିଛନ୍ତି ଅନ୍ୟତ୍ର, ସ୍ତ୍ରୀ କହୁଛନ୍ତି ସ୍ୱାମୀ ଧରିଛନ୍ତି ଆଉ ଜଣଙ୍କ ହାତ। ବାଲେଶ୍ୱର ଔପଦାରେ ମା ବାପାଙ୍କର କଳିରେ ଅସହାୟ ଟିକି ଝିଅ ଭାବବିହ୍ୱଳ କଲା ବାପାଙ୍କୁ ଦେଖି ଝିଅର ବିକଳ କାନ୍ଦ। ତିନିଦିନିଆ ଗସ୍ତରେ ଓଡ଼ିଶାରେ ମହାମହିମ। ବାଙ୍କି ବାଁରାରେ କୃପାଳଜୀ ବିଶ୍ୱବିଦ୍ୟାଳୟର କଲେ ଉଦ୍ଘାଟନ। କାଲି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ଯିବେ ବ୍ରହ୍ମପୁର। ତପ୍ତ ପାଣି ଯାଇ ମା କନ୍ଧୁଣୀ ଦେବୀଙ୍କର ପୀଠରେ କରିବେ ପୂଜାର୍ଚ୍ଚନା। ସବୁଠି କଡ଼ା ସୁରକ୍ଷା। ୟୁନେସ୍କୋ ତାଲିକାରେ ସାମିଲ ହେଉ ମହାପ୍ରଭୁଙ୍କ ରଥଯାତ୍ରା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ସିଏମ୍ ମୋହନ। ବିଶ୍ୱସ୍ତରରେ ଗୁରୁତ୍ୱ ବଢ଼ାଇବାକୁ କଲଚରାଲ ହେରିଟେଜ୍ ଅଫ୍ ହ୍ୟୁମାନିଟି ମାନ୍ୟତା ପାଇଁ ଦାବି। ପଦକ୍ଷେପକୁ ସ୍ୱାଗତ କଲେ ସଂସ୍କୃତି ଗବେଷକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।